2024 ନିର୍ବାଚନରେ ସବୁଠାରୁ ଧନୀ ପ୍ରାର୍ଥୀ ହେଲେ ସଞ୍ଜୟ ଦାସ ବର୍ମା। ସାମ୍ନାକୁ ଆସିଲା ପ୍ରାର୍ଥୀମାନଙ୍କର ସମ୍ପତ୍ତି ତାଲିକା, ଲୋକଙ୍କ ଆଖି ହେଲା ତାଟକା। କୋଉଠୁ ଏତେ ଟଙ୍କା ଆଣୁଛନ୍ତି ନେତା ମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ଜାଣନ୍ତୁ କେତେ କୋଟି ସମ୍ପତ୍ତିର ମାଲିକ କେଉଁ ଦଳର କେଉଁ ସବୁ ନେତା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପୁରୀ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଥାଏ। ପୁରୀ ଜିଲ୍ଲାର ରାଜନୀତି ସବୁବେଳେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିଥାଏ। ଏମିତିକି ପୁରୀ ଲୋକସଭା ଆସନରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବେ ବୋଲି ବେଳେବେଳେ ଚର୍ଚ୍ଚା ସୃଷ୍ଟି ହୁଏ। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ, ପୁରୀ ଜିଲ୍ଲା ବା ପୁରୀ ଲୋକସଭା କ୍ଷେତ୍ର ସାରା ଭାରତରେ କେତେ ଚର୍ଚ୍ଚିତ। ତେବେ ଦର୍ଶକ ବନ୍ଧୁ, ମେ 25 ତାରିଖରେ ପୁରୀ ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏହି ପର୍ଯ୍ୟାୟରେ ପୁରୀ ଲୋକସଭା ଆସନ ସହ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲି ବିଧାନସଭା ଆସନ ପାଇଁ ମତଦାନ କରାଯିବ। ତେବେ ଏନେଇ ବିଜ୍ଞପ୍ତି ଜାରି ପରେ ବିଜେଡି, ବିଜେପି, କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ତେବେ 6 ଜଣ ପ୍ରାର୍ଥୀପତ୍ର ପଡ଼ିଥିବା ବେଳେ ସେଥିମଧ୍ୟରୁ 4 ଜଣ ପ୍ରାର୍ଥୀ କୋଟିପତି ଆଉ 2 ଜଣ ଲକ୍ଷପତି ରହିଛନ୍ତି। ତେବେ ବ୍ୟକ୍ତିଗତ ଓ ପରିବାରର ସମ୍ପତ୍ତିକୁ ମିଶାଇ ସଞ୍ଜୟ କୁମାର ଦାସ ବର୍ମା ସବୁଠାରୁ ଅଧିକ ସମ୍ପତ୍ତିର ମାଲିକ ହୋଇଛନ୍ତି। ଆଉ ତାଙ୍କ ତଳକୁ ଅଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ଆଉ ତାଙ୍କ ତଳକୁ ଅଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ଆଶ୍ରିତ ପଟ୍ଟନାୟକ। ତେବେ ସଞ୍ଜୟ ଦାସ ବର୍ମାଙ୍କର ସମ୍ପତ୍ତିକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସମ୍ପତ୍ତି, ପତ୍ନୀ ଓ ପୁଅ ଝିଅଙ୍କ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ସର୍ବମୋଟ 5,31,17,545 ଟଙ୍କା ବୋଲି ଜଣାପଡ଼ିଛି। ଯେଉଁଥିରୁ ସ୍ଥାବର ସମ୍ପତ୍ତିର ମୂଲ୍ୟ 3 କୋଟି 55 ଲକ୍ଷ ଟଙ୍କା ଆଉ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2,25,76,545 ଟଙ୍କା ବୋଲି ଜଣାପଡ଼ିଛି। ତେବେ ଆଠଟି ବ୍ୟାଙ୍କ ଆକାଉଣ୍ଟରେ ସଞ୍ଜୟ ଦାସ ବର୍ମାଙ୍କ ଜମାରାଶି ପ୍ରାୟ 1,20,000 ଟଙ୍କା ରହିଛି। ଆଉ ତାଙ୍କ ପତ୍ନୀଙ୍କ ଆଠଟି ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 11 ଲକ୍ଷ ଟଙ୍କା ରହିଛି। ତେବେ ସଞ୍ଜୟଙ୍କ ପରିବାରରେ ଥିବା ସୁନା ଅଳଙ୍କାରର ମୂଲ୍ୟ ହେଉଛି ପାଖାପାଖି 34 ଲକ୍ଷ ଟଙ୍କା। ଆଉ ସବୁଠାରୁ ବଡ଼ କଥା ହେଲା, ସଞ୍ଜୟ ଦାସ ବର୍ମା କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ କୌଣସି ବି ଚାରି ଚକିଆ ଗାଡ଼ି କିଣାଯାଇନି। ତେବେ ସଞ୍ଜୟ 2003 ମସିହାରେ କିଣାଯାଇଥିବା ପଲସର ବାଇକ୍ର ମାଲିକ ଅଟନ୍ତି, ଯାହା ବର୍ତ୍ତମାନର ମୂଲ୍ୟ ପାଖାପାଖି 4000 ଟଙ୍କା ବୋଲି କୁହାଯାଇଛି। ତେବେ ସଞ୍ଜୟଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଇଞ୍ଜିନିୟରିଂ। ତେବେ ତାଙ୍କ ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିବା ପୁରୀ ବିଧାନସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁଥିବା ସୁନୀଲ ମହାନ୍ତି, ଯାହାଙ୍କର ବ୍ୟକ୍ତିଗତ ଓ ପତ୍ନୀଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 4,16,61,810 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ପୁରୀ ଜିଲ୍ଲାରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନଙ୍କର ସମ୍ପତ୍ତି ତାଲିକା, ଯାହାକୁ ନେଇ ଏବେ ପୁରୀ ଜିଲ୍ଲା ରାଜନୀତିରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।